ଗତ 3 ଦିନ ତଳେ କାର୍ଯ୍ୟରତ ହିନ୍ଦୁ ଯୁବକ ଦୀପୁ ଦାସଙ୍କୁ ବାଂଲାଦେଶରେ ନିର୍ମମ ଭାବରେ ପୋଡ଼ି ହତ୍ୟା କରାଯାଇଛି। ଏଥିସହିତ ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ ସ୍ଥାନରେ ଓ ଏହାର ଆଖପାଖ ଗ୍ରାମାଞ୍ଚଳମାନଙ୍କରେ ବେଆଇନ ଭାବରେ ବସତି ସ୍ଥାପନ କରିଚାଲିଛନ୍ତି। ଏହାକୁ ବିରୋଧ କରି ଜିଲ୍ଲା ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପି ଅଫିସ କାର୍ଯ୍ୟାଳୟର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି।
ଗତ 2 ଦିନ ତଳେ ଦୀପୁ ଦାସକୁ ବାଂଲାଦେଶରେ ମାନେ ଜିଅନ୍ତା ଜାଳି ନିର୍ମମ ଭାବେ ହତ୍ୟା କରିଥିବା ବେଳେ ବଜରଙ୍ଗ ଦଳ ପକ୍ଷରୁ ଗୋଟେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଗୋଟେ ମାନେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଇ ନେଇ ଆମେ କଥା ହେବା।
ବାଂଲାଦେଶରେ ଦୀପୁ ଦାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲାର ବଜରଙ୍ଗ ଦଳ ତାର ପ୍ରତିବାଦ ଜଣାଉଛି ଏବଂ ଜିଲ୍ଲା ପ୍ରଶାସନକୁ ସତର୍କ କରାଇ ଦେଉଛି ଯେ ଯେଉଁ ରୋହିଙ୍ଗ୍ୟା ଶରଣାର୍ଥୀ ବା ବାଂଲାଦେଶୀ ଶରଣାର୍ଥୀ ଯେଉଁମାନେ ଏଠି ଅନୁପ୍ରବେଶ କରି, ସେମାନେ ତାକୁ ଅନୁପ୍ରବେଶକାରୀ ଯେଉଁମାନେ ଏଠି ପ୍ରବେଶ କରିକିରି ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି, ଚଳୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର ପ୍ରଶାସନ ଏଠୁ ବିଦାୟ କରିବା ପାଇଁକା ପ୍ରଶାସନ ତାର ପଦକ୍ଷେପ ନେଉ। ସେଥିପାଇଁକା ବଜରଙ୍ଗ ଦଳ ଆଜି ତାର ପ୍ରତିବାଦ କରି ଜଣାଇ ଦେବାକୁ ଚାହୁଁଛି ଯେ ଜିଲ୍ଲା ପ୍ରଶାସନ ଆଉ ସୁପ୍ତ ଅବସ୍ଥାରେ ନ ରହି ଜାଗ୍ରତ ଅବସ୍ଥାରେ ରହି ଏ କାର୍ଯ୍ୟକ୍ରମକୁ ଆଗକୁ ନେଲେ ଆମେ ବୋଧ ହୁଏ ସେ ଏଇ ଯେଉଁ ଆନ୍ଦୋଳନକୁ ଆଜି ଏଇ ପ୍ରକାର ପର୍ଯ୍ୟାୟରେ ପହଞ୍ଚେଇଛୁ, ଆଗାମୀ ଦିନରେ ଏକ ଦୃଢ଼ ଆନ୍ଦୋଳନ କରିବୁ ଏବଂ ଆଇନ ହାତକୁ ନେବୁ। ରାଜରାସ୍ତା ଉପରେ ଯେଉଁ ଶରଣାର୍ଥୀମାନଙ୍କୁ ଦେଖିବୁ, ଯେଉଁ ବାଂଲାଦେଶୀ ଲୋକମାନଙ୍କୁ ଦେଖିବୁ, ଯେଉଁମାନେ ବିକ୍ରି ଭଟ୍ଟା କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ଆଇନକୁ ମଧ୍ୟ ଆମେ ହାତକୁ ନେବୁ। ଏହା ହେଉଛି ବଜରଙ୍ଗ ଦଳର ନିଷ୍ପତ୍ତି। ଆଜିର କାର୍ଯ୍ୟକ୍ରମକୁ ଆମେ ସଫଳ କରିବା ପାଇଁକା, ଏଇ କଥାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁକା ଆମେ
ଦେଖନ୍ତୁ, ଆଜି ବାଜପେୟୀଙ୍କ ଜୟନ୍ତୀ ଦିବସ କାର୍ଯ୍ୟାଳୟ ଭିତରେ, ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ଚାଲିଥିଲା ବେଳେ ଯେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବେ ମିଳିତ ଉଦ୍ୟମରେ ଯେଉଁ ବିକ୍ଷୋଭ କରାଯାଇଛି, ଏଥିରେ କାହିଁକି କରାଯାଇଛି ନା ଖୋର୍ଦ୍ଧାରେ ବର୍ତ୍ତମାନ ମାନେ ଆମର ଯେଉଁ ରୋହିଙ୍ଗ୍ୟା, ମାନେ ଗଡ଼ ଖୋର୍ଦ୍ଧା କହନ୍ତୁ, ଭୂଷୁଣପୁର କହନ୍ତୁ, ଖୋର୍ଦ୍ଧା ଜିଲ୍ଲା ମେଡ଼ିକାଲ ପାଖ କହନ୍ତୁ, ସବୁଠି ବର୍ତ୍ତମାନ ବି ରୋହିଙ୍ଗ୍ୟା ମୁସଲିମ ଏଠି ଘର କରି, ମାନେ ଆଧାର କାର୍ଡ଼ କରି ବସତି ସ୍ଥାପନ କଲେଣି। ତେଣୁ ଏ ବି ଦାବି ରହିଛି। ଏ ନେଇ ଆମେ କଥା ହେବା, ତାଙ୍କୁ କେମିତି ହଟାଯିବ ରୋହିଙ୍ଗ୍ୟାକୁ, ଏ ନେଇ ଆମେ କଥା ହେବା। କୁହନ୍ତୁ ଆପଣଙ୍କ ପରିଚୟ।
ପରିଚୟ ଉଦିତ୍ୟ ନାରାୟଣ ପ୍ରରାଜ, ବଜରଙ୍ଗ ଦଳ ଖୋର୍ଦ୍ଧା ଜିଲ୍ଲା ସଂଯୋଜକ। ଆଜି ଏଠି ଯେଉଁମାନେ ଯୁବକମାନେ, ଆମେ ଖୋର୍ଦ୍ଧାର ହିନ୍ଦୁ ଭାଇମାନେ, ଆମେ ଯେ ଏକାଠି ହେଇଛୁ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର ପରିବାରରୁ, ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଯେଉଁପରି ଭାବରେ ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ଆମର ଏଇଟା ବାର୍ତ୍ତା ଯିବ ଭାରତ ସରକାରଙ୍କ ପାଖରେ। ଏଇଟା କିପରି ଜାତିସଂଘରେ ଏଇଟାକୁ ଉଠାଯାଉ, ବାଂଲାଦେଶକୁ ପୁରା କିପରି ଭାବରେ ବାଂଲାଦେଶ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ତତ୍କ୍ଷଣାତ୍। ଓଡ଼ିଶା ସରକାରଙ୍କୁ ବାରମ୍ବାର ବିଭିନ୍ନ ଥାନାର ଆଇଆଇସି, କଲେକ୍ଟର, ଏସ୍ପିଙ୍କୁ ବାରମ୍ବାର ଜଣାଇ ଦେଲା ପରେ ମଧ୍ୟ ଓଡ଼ିଶାରୁ ବର୍ତ୍ତମାନ ବାଂଲାଦେଶ ହଟାଯାଉନି। ଆପଣଙ୍କୁ କହିଦେବାକୁ ଚାହୁଁଛି, ବର୍ତ୍ତମାନ ଖୋର୍ଦ୍ଧାରେ ଜିଲ୍ଲା ମହୋତ୍ସବ ଚାଲିଛି, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। ବାରମ୍ବାର ଖୋର୍ଦ୍ଧା ଟାଉନ ଆଇଆଇସି ମଧ୍ୟ ଜଣାଯାଇଛି, ଏଠି ବହୁତ 100ରୁ 200 ବାଂଲାଦେଶୀ ଆସିକି ବେପାର କରୁଛନ୍ତି। ସେମାନେ କେଉଁ ଜାଗାରେ ମହୋତ୍ସବ ହେଉ, ଯାତ୍ରା ହେଉ, ଜାଣୁଛନ୍ତି କିପରି? ଆଉ ତାଙ୍କୁ ସରକାରଙ୍କ ଦ୍ୱାରା କ'ଣ ପଦକ୍ଷେପ ନିଆଯାଇଛି? କୌଣସି ପଦକ୍ଷେପ ନିଆଯାଇନି। ଯଦି ସରକାର ଏବଂ କଲେକ୍ଟର ୟା ଉପରେ କାର୍ଯ୍ୟାନୁଷ୍ଠାନ ନ ନେବେ, ବଜରଙ୍ଗ ଦଳ ଆଇନକୁ ହାତକୁ ନେବ। ଆପଣମାନେ ଆମ ଲାଠିକି ଦେଖିଛନ୍ତି, ଲାଠିର ପ୍ରୟୋଗ କରିବା ବଜରଙ୍ଗ ଦଳ ଜାଣିଛି। ଘରେ ପଶିକି ବାଡ଼େଇବୁ ଏବଂ ଏଠୁ ତଡ଼ିପାର କରିବୁ କିପରି ଭାବରେ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ। ଯଦି ସରକାର ନ କରିପାରିବେ, ବଜରଙ୍ଗ ଦଳ ଭଲ ଭାବରେ ଜାଣିଛି। ଆପଣଙ୍କୁ ବାରମ୍ବାର ଅନୁରୋଧ କରାଗଲା। ବର୍ତ୍ତମାନ ବଜରଙ୍ଗ ଦଳ ୟା ପରଠୁ ଆପଣଙ୍କୁ ସପ୍ତାହଟେ ସମୟ ଦିଆଗଲା, ଯଦି ଏଠୁ ବାଂଲାଦେଶୀକୁ ନ ହଟାଯାଏ, ସପ୍ତାହେ ପରେ ଏକ ଦିନ ଯେଉଁଦିନ ଆରମ୍ଭ ହେବ, ଘରେ ପଶିକି ବାଂଲାଦେଶକୁ ଯେଉଁମାନେ ରୋହିଙ୍ଗ୍ୟା ଅଛନ୍ତି ଆକ୍ରମଣ କରିବୁ। ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ଯେଉଁ ମଧ୍ୟ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ହେବ, ଆମେ କଲେକ୍ଟର ଏବଂ ଏସ୍ପିକି ମଧ୍ୟ ଛାଡ଼ିବୁନି କି କୌଣସି ଥାନାର ଆଇଆଇସି ମଧ୍ୟ ଛାଡ଼ିବୁନି। କାରଣ ଆପଣଙ୍କୁ ଜଣେଇଲା ପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବର୍ତ୍ତମାନ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଆପଣମାନେ ଦେଖିବେ।
ଦେଖନ୍ତୁ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ଅଭିଯୋଗ ଅଛି, ବର୍ତ୍ତମାନ ସେମାନଙ୍କର ଖୋର୍ଦ୍ଧାରେ ମାନେ ଗୁପଚୁପଠୁ ଆରମ୍ଭ କରି ବିଭିନ୍ନ ଦୋକାନ ବି କଲେଣି। ରୋହିଙ୍ଗ୍ୟା ମୁସଲିମ ମାନେ ବର୍ତ୍ତମାନ ଏଠି ବସତି ସ୍ଥାପନ କଲେଣି। ଏମାନଙ୍କୁ ତୁରନ୍ତ ହଟାଯାଉ, ନହେଲେ ଆଗକୁ ଆନ୍ଦୋଳନ ଜୋର ହେବ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସ, ଦିନଲିପି ଲାଇଭ୍।